ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣନ୍ତି ଆମେ ରହୁଥିବା ଜମି ଓ ଚାଷ କରୁଥିବା ଜମିରେ ପ୍ରତିବର୍ଷ ଖଜଣା ଦେବାକୁ ପଡ଼ିଥାଏ। ଆଉ ସେ ଖଜଣା RI ଅଫିସରେ ଯାଇକି ଦେବାକୁ ପଡ଼ିଥାଏ। କିନ୍ତୁ ଆଉ କୁଆଡ଼େ ଯିବାକୁ ପଡ଼ିବନି। ଆପଣ ଘରେ ବସି ମାତ୍ର 5 ମିନିଟ୍ରେ ଅନଲାଇନ୍ ମାଧ୍ୟମରେ କିପରି ଖଜଣା ଦେଇପାରିବେ ଓ ତା'ର ପାଉତି କିପରି ଡାଉନଲୋଡ଼୍ କରି ରଖିପାରିବେ, ତା'ର ଭିଡ଼ିଓ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ମୁଁ ଏଇ ଭିଡ଼ିଓରେ କହିବି। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ପ୍ରଥମେ ଆପଣ ମୋବାଇଲରେ ବା କମ୍ପ୍ୟୁଟରରେ କ୍ରୋମ୍ ବ୍ରାଉଜରଟି ଓପନ୍ କରନ୍ତୁ। ସେଠି ଇ ପାଉତି ଲେଖି ସର୍ଚ୍ଚ କରନ୍ତୁ। ପ୍ରଥମେ ଯେଉଁ ଅପସନ୍ଟି ଆସିଛି ଇ ପାଉତି, ତା ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଆସିଯାଇଛି ଇୟର୍ 23-24 ଦିଅନ୍ତୁ। ଆପଣଙ୍କ ଡିଷ୍ଟ୍ରିକ୍ଟ ନାମଟା ଦିଅନ୍ତୁ। ତାପରେ ଆପଣଙ୍କ ତହସିଲ ନାଁଟା ଦିଅନ୍ତୁ। ତାପରେ ଆପଣ ପଟ୍ଟାରେ ଯେ ଲେଖା ହେଇଥିବ ମୌଜା, ସେଇ ମୌଜା ମାନେ ଗାଁ ନାଁଟା ସେଇଟା ଦିଅନ୍ତୁ। ଆପଣଙ୍କ ପଟ୍ଟା ବା ପାଉତି ପୁରୁଣାରେ ଯାହା ଲେଖା ହେଇଥିବ ଦେଖିଥିବେ, ଗାଁ ନାଁ ଥିବ, ସେଇଟା ହେଉଛି ମୌଜା କୁହନ୍ତି, ସେଇ ନାଁଟା ଦେଇଦିଅନ୍ତୁ। ମୁଁ ଖୋଜିକି ଦେଉଛି। ଦେଇଦେଲା ପରେ ତାପରେ ଖତିଆନ ନମ୍ବର ବା ଖାତା ନମ୍ବର ଉପରେ କ୍ଲିକ୍ କରନ୍ତୁ, ପଟ୍ଟାରେ ଲେଖା ହେଇଥିବ। ତାପରେ ଅଟୋମେଟିକ୍ ସିଏ କେତେ ଟଙ୍କା ଆଉ କେଉଁ କାହା କାହା ନାଁରେ ଅଛି ସବୁ ଡିଟେଲ୍ସ ଦେଖେଇଦେବ। ମୋର ଏଠି ଅଛି 54 ଟଙ୍କା ଦେବାର ଅଛି। ଆପଣଙ୍କୁ ଯେତେ ଟଙ୍କା ଦେଇଥିବ ସେତିକି ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ କ୍ୟାପ୍ଚାଟି ଫିଲ୍ଅପ୍ କରିଦିଅନ୍ତୁ। କ୍ୟାପ୍ଚାଟି ଫିଲ୍ଅପ୍ କରି ପ୍ରୋସିଡ଼ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କୁ ଡିଟେଲ୍ସ ଦେବାକୁ ପଡ଼ିବ। ଆପଣ ଯିଏ କାଟୁଥିବ, ଯାହା ନାଁରେ ଅଛି ବା ଜମିର, ସିଏ କ'ଣ ହେବ ତାଙ୍କରି ନାଁଟା ଦେବେ। ନାଁଟା ମନେକର ଜମିର ଯାହା ନାଁ ଅଛି ତା ନାଁ ଦେଲେ ବି ଚଳିବ, କିନ୍ତୁ ଆପଣ କାଟିଥିଲେ ବି ଆପଣଙ୍କ ନାଁ ଦେଇପାରିବେ, କି ଜମିର ପୁଅ ବା ବାପା ବା ଭାଇ ଯିଏ ଦେଲେ ବି ଚଳିବ। ମୁଁ ନାଁଟା ଲେଖିଦେଉଛି। ତାପରେ ଆପଣ ପିନ୍କୋଡ଼୍ଟା ଦେବେ। ତାପରେ ରିଲେସନ୍ ଅଫ୍ ଜମି ଓନର୍, ଯଦି ଆପଣ ତାଙ୍କର ପୁଅ ହେଇଥାନ୍ତି ସନ୍ ଲେଖିବେ, ଯଦି ଜମି ମାଲିକ ନିଜେ ହୁଅନ୍ତି ତାପରେ ସେଲ୍ଫ ଲେଖିବେ। ଆପଣ ଯାହା ବି ସମ୍ପର୍କ ହେଇଥିବେ ସେୟା ଏ ବକ୍ସରେ ଲେଖିବେ। ମୁଁ ସେଲ୍ଫ ଲେଖିଦେଉଛି। ମୋବାଇଲ ନମ୍ବରଟି ଦେଇଦେବେ। ଆଉ ଆଡ୍ରେସ୍ରେ ଆପଣ ସ୍ପେସ୍ ଛଡ଼ା ଆଉ କିଛି ଦେବେନି, କମା କି ହାଇପେନ୍, କେବଳ ଗୋଟେ ହିଁ ନାଁ ଲେଖିବେ। ଯଦି ଦେବେ ନାଁ ଲେଖିକି ଆଉ ଗୋଟେ ସ୍ପେସ୍ ଦେଇକି ଆଉ ଗୋଟେ ନାଁ ଦେବେ, ନହେଲେ ହେବ ନାହିଁ। ଦେଖନ୍ତୁ ମୁଁ କେମିତି ଲେଖୁଛି। ଆଉ ମୁଁ ଗୋଟେ ହିଁ ନାଁ ଲେଖିଛି। ଯଦି ଆପଣ ଆଉ ଗୋଟେ ନାଁ ଲେଖିବାର ଅଛି ତାହେଲେ ସ୍ପେସ୍ ଦେଇକି ଆଉ ଗୋଟେ ନାଁ ଲେଖିପାରିବେ, କିନ୍ତୁ କୌଣସି ଚିହ୍ନ ନେବ ନାହିଁ। ତାପରେ ପୁଣି ତଳେ କ୍ୟାପ୍ଚାଟା ଅଛି, କ୍ୟାପ୍ଚାଟା ଦେଇକି ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ଇଏ ପପଅପ୍ ଗୋଟେ ଆସିବ, ୟେସ୍ ମାରିଦେବେ। ତା ପେମେଣ୍ଟ ପାଇଁ ଅପସନ୍ ଆସିବ, ନେକ୍ସଟ ମାରିବେ। ତାପରେ ମୁଁ ନେଟ୍ ବ୍ୟାଙ୍କିଂରେ କରିବି, ଆପଣ ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ଯାହା ଥିଲେ ବି ଦେଇପାରିବେ। ନେଟ୍ ବ୍ୟାଙ୍କିଂ ଉପରେ ମୁଁ କ୍ଲିକ୍ କରୁଛି। କ୍ୟାପ୍ଚାଟା ଫିଲ୍ଅପ୍ କରିଦେଇକି ପ୍ରୋସିଡ଼ ପେମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ଆପଣ ଡେବିଟ୍ କାର୍ଡ଼ ଥିଲେ ଡେବିଟ୍ କାର୍ଡ଼ ଦେବେ, କ୍ରେଡ଼ିଟ୍ କାର୍ଡ଼ ଥିଲେ କ୍ରେଡ଼ିଟ୍ କାର୍ଡ଼ ଦେବେ, ନେଟ୍ ବ୍ୟାଙ୍କିଂ ଯଦି ଥିବ ନେଟ୍ ବ୍ୟାଙ୍କିଂରେ ମଧ୍ୟ ଦେଇପାରିବେ। ଆଉ ପେମେଣ୍ଟଟି ହେଇଯାଇଛି। OTP ଦେଲା ପରେ କନଫର୍ମ ହେବ। ତଳେ ସେ କ୍ଲିକ୍ here ଉପରେ କ୍ଲିକ୍ କରନ୍ତୁ। ଆପଣ ଡାଉନଲୋଡ଼୍ ହେଇଛି ଦେଖନ୍ତୁ, ଡାଉନଲୋଡ଼୍ ଅପସନ୍ ଅଛି, ସେଇ ଡାଉନଲୋଡ଼୍ କରିକି ପାଉତିରେ ଡାଉନଲୋଡ଼୍ କରିପାରିବେ। କିନ୍ତୁ ସେ ଡାଉନଲୋଡ଼୍ଟା ଆପଣଙ୍କୁ ଦେଖାଇ ଦେଉଛି କେମିତି ଦେଖାହେଉଛି, ସେ କ୍ଲିଅର୍ ଦେଖାଯିବ ନାହିଁ, ଦେଖାଇ ଦେଉଛି ମୁଁ ଆପଣଙ୍କୁ। ସେ ଡାଉନଲୋଡ଼୍ ଆପଣଙ୍କୁ ଛିଡ଼ା ଛିଡ଼ା ଦେଖାହେବ, ଠିକ୍ ସେ କ୍ଲିଅର୍ ଦେଖାହେବ ନାହିଁ। ଆପଣ ଏଠି ଡାଉନଲୋଡ଼୍ କରି ରଖିଲେ ବି ଚଳିବ, କିନ୍ତୁ ଆଉ ଗୋଟେ ପ୍ରୋସେସ୍ ଆପଣଙ୍କୁ ମୁଁ ଦେଖାଇ ଦେଉଛି। ସେଇ ଟ୍ରାଞ୍ଜାକ୍ସନ୍ ID ଉପରେ କ୍ଲିକ୍ କରି କପି କରି ରଖିଦିଅନ୍ତୁ ବା ଟିପିକି ରଖିଦିଅନ୍ତୁ। ତାପରେ କ୍ଲୋଜ୍ କରିଦିଅନ୍ତୁ।
କ୍ଲୋଜ୍ କଲା ପରେ ପୁଣି ହୋମ୍କୁ ପଳେଇ ଆସନ୍ତୁ। ହୋମ୍ ପଳେଇ ଆସିଲା ପରେ ଡାଉନଲୋଡ଼୍ ଆଣ୍ଡ ରେଣ୍ଟ ରିସିପ୍ଟ, ତାର ଉପରେ କ୍ଲିକ୍ କରନ୍ତୁ। ସେଇ ଯାଟା କପି କରି ରଖିଥିବେ, ସେଇଟା ପେଷ୍ଟ କରିଦିଅନ୍ତୁ ବା ଲେଖି ଯଦି ରଖିଥିବେ, ତାପରେ ଟାଇପିଂ କରିକି ଭ୍ୟୁ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ପୁରା କ୍ଲିଅର୍ କି ପୁରା ପାଉତିଟା ଆସିଯାଇଛି। ଆପଣ ଏଇଟା ଡାଉନଲୋଡ଼୍ କରି ରଖନ୍ତୁ, କ୍ଲିଅର୍ ହେବ। ଯଦି ଆପଣଙ୍କର ସେଇଭଳିଆ ପ୍ରୋସେସ୍ ପ୍ରୋବ୍ଲେମ୍ ଦେଖାଉଥିବ, ତାହେଲେ ଏଇଭଳିଆ ପ୍ରୋସେସ୍ କରିବେ।